ପୋଲିସ ତରଫରୁ ସେକ୍ଟର 19 ଥାନା ଅଧିକାରୀଙ୍କୁ ବିଦାୟ ସମ୍ବର୍ଦ୍ଧନା। ରାଉରକେଲା ଜିଲ୍ଲା ପୋଲିସ ତରଫରୁ ସେକ୍ଟର 19 ଥାନା ପ୍ରଭାରୀ ମାନସ ସ୍ୱାଇଁଙ୍କୁ ସେକ୍ଟର 15 ଥାନାକୁ ବଦଳି କରାଯାଇଛି। ଏହି ଅବସରରେ ସେକ୍ଟର 19 ଥାନା ଆମ ପୋଲିସ ତରଫରୁ ଏକ ନିରାଡମ୍ବର ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଆମ ପୋଲିସ ଡକ୍ଟର ସୁମନ ଦତ୍ତଙ୍କ ଆବାହକ ତତ୍ତ୍ୱ ତଥା ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଏସ୍ପି ସଂଗ୍ରାମ କେଶରୀ ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଆମ ପୋଲିସ ତରଫରୁ ଶ୍ରୀ ସ୍ୱାଇଁଙ୍କୁ ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ଦିଆଯାଇ ସମ୍ବର୍ଦ୍ଧନା ଦିଆଯିବା ସହ ତାଙ୍କ ଅମଳରେ ହୋଇଥିବା ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ଏବଂ ଆଇନ ଶୃଙ୍ଖଳା ସମ୍ପର୍କରେ ଆଲୋଚନା କରାଯାଇଥିଲା। ମୁଖ୍ୟ ଅତିଥି ଶ୍ରୀ ବେହେରା କହିଲେ ଯେ ଶ୍ରୀ ସ୍ୱାଇଁଙ୍କ କର୍ମଦକ୍ଷତା, ତାଙ୍କ କଳା ନିପୁଣତା ଅଞ୍ଚଳରେ ଶାନ୍ତି ଶୃଙ୍ଖଳାରୁ ପ୍ରତୀୟମାନ ହେଉଛି। ଆଗାମୀ ଦିନରେ ଆମ ପୋଲିସ ଏହିଭଳି ସହଯୋଗ କରିବ ବୋଲି ଆଶା ବ୍ୟକ୍ତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସର୍ବଶ୍ରୀ ନିହାର ଦାସ, ଗଣେଶ ଜୟସିଂ, ସୁଭାଷ ଗୁପ୍ତା ପ୍ରମୁଖ ବକ୍ତବ୍ୟ ରଖିଥିବା ବେଳେ ଚନ୍ଦ୍ରକାନ୍ତ ସାହୁ, ସଞ୍ଜୟ ରଜାକ, ମନୋଜ ନାୟକ, ପ୍ରଦୀପ ସେନାପତି, କାବିଏଲ ବରୁଆ, ଶଙ୍କର ଜେନା, ବିଦ୍ୟାଧର ଜେନା ଏବଂ ଥାନା ପକ୍ଷରୁ ଏସ୍ଆଇ ରଞ୍ଜିତ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିବା ବେଳେ କବି କୁଞ୍ଜବିହାରୀ ରାଉତ ଧନ୍ୟବାଦ ଅର୍ପଣ କରିଥିଲେ। ଶେଷରେ ସମସ୍ତଙ୍କ ସହଯୋଗ ଭଲ ପାଇବା ପାଇଁ ଶ୍ରୀ ସ୍ୱାଇଁ କୃତଜ୍ଞତା ଜ୍ଞାପନ କରିଥିଲେ। ବ୍ୟୁରୋ ରିପୋର୍ଟ, ସୁସମ୍ବାଦ ଲାଇଭ୍।